ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ମାତ୍ର ତିନୋଟି ସାମଗ୍ରୀକୁ ନେଇ ବନେଇ ନେବା ବିଲକୁଲ ମାର୍କେଟ ଷ୍ଟାଇଲରେ ପରଫେକ୍ଟ ଆଉ ସୁପର ସ୍ମୁଥ୍ ମିଠା ଦହି। ଖରାଦିନରେ ଏହି ମିଠା ଦହି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଏହି ମିଠା ଦହି ତ ମୋର ବହୁତ ପସନ୍ଦ। ଆଶା କରୁଛି ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଏବେ ଆସନ୍ତୁ ଆରମ୍ଭ କରିନେବା। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ଏଠି ପ୍ରଥମେ କିଛି ଚିନି ନେଇଛି, ତାପରେ କିଛି କ୍ଷୀର ଆଉ ଶେଷରେ ଦହି। ତ ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଦର୍ଶକ ବନ୍ଧୁ, ଦହିକୁ ଜମା ବି ଗୋଳାଇବେନି, କେବଳ ଏମିତି ଛଣା ଉପରେ କିଛି ସମୟ ପାଇଁ ରଖିନେବେ। ଆଉ ତାପରେ ଦହିରୁ ଭଲ ଭାବେ ପାଣି ବାହାରି ଗଲେ ଏକ ଅଲଗା ପାତ୍ରକୁ ବାହାର କରିନେବେ। ଏମିତି କରିବା ଦ୍ୱାରା ଆମର ମିଠା ଦହି ପୁରା କ୍ରିମି ଆଉ ବଢ଼ିଆ ସେ ପୁରା ସେଟ୍ ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଅଧଘଣ୍ଟେ ଏମିତି ରଖିଦେଇଥିଲି ଆଉ କେତେ ସାରା ଏଠୁ ପାଣି ବାହାରି ଯାଇଛି, ଯେଉଁଥିରେ କି ବହୁତ ସାରା ଭିଟାମିନ୍ସ ରହିଥାଏ। ଆଉ ୟାକୁ ଆପଣ ଯେକୌଣସି ତରକାରୀରେ ମଧ୍ୟ ଦେଇପାରିବେ, ନହେଲେ ତ ଅଟା ଚକଟିବାରେ ୟାକୁ ୟୁଜ୍ କରିପାରିବେ। ତ ଏବେ ଆସନ୍ତୁ ଏହାକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ତ ଦର୍ଶକ ବନ୍ଧୁ, ଏବେ ଆମେ କ୍ଷୀରକୁ କିଛି ସମୟ ଯାଏ ଫୁଟେଇ ନେବା। ତ ଏଠି ଆମର କ୍ଷୀର ଭଲ ଭାବେ ଫୁଟିଗଲାଣି। ତ ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଆମେ ଏଠି ବସା ଦହିକୁ ଗୋଟେ ଜାଗାକୁ ନେଇକି ଭଲ ଭାବରେ ଗୋଳାଇ ନେବା, ଯାହାଦ୍ୱାରା ଦହିର କିଛି ବି ଖଦଡ଼ ଅଂଶ ରହିବନି। ପୁରା ଚିକଣ ଭାବେ ୟାକୁ ଫେଣ୍ଟି ନେଲେ ଆମର ମିଠା ଦହି ମଧ୍ୟ ପୁରା ଚିକଣ ଆଉ କ୍ରିମି ହେବ। ତ ଏଠି ଆମର ଏଇଟା ପୁରା ପ୍ରସ୍ତୁତ ହେଇଗଲା। ତ ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଦର୍ଶକ ବନ୍ଧୁ, ଏବେ ଆମେ ଚିନିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ଗୋଳେଇକି କ୍ୟାରମଲାଇଜ୍ କରିନେବା କିମ୍ବା ତରଳେଇ ନେବା, ଯେଉଁଥିରେ କି ମେନ୍ ଫ୍ଲେଭର୍ ଆଉ କଲର୍ ଆସିଥାଏ ମିଠାର ବିଲକୁଲ ମାର୍କେଟ ପରି। ତ ଦର୍ଶକ ବନ୍ଧୁ, ଏଥିରେ ଆପଣମାନେ ଜମା ବି ପାଣି ଦେବେନି। ତ ଆପଣମାନେ ଦେଖିପାରୁଛନ୍ତି, ଚିନି ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହୋଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଭଲ ଭାବରେ ଗୋଳାଇ ନେବା। ତ ଏଠି ଆପଣ ଦେଖିପାରୁଛନ୍ତି, ଚିନି ଏଠି ଆମର ପୁରା ମେଲ୍ଟ ହେଇକି ମହୁର ରଙ୍ଗ ଦେଖାଯାଉଛି। ତ ଏବେ ଆମେ କିଛି କ୍ଷୀର ଦେଇକି ଗୋଳାଇ ନେବା। ତ ଦର୍ଶକ ବନ୍ଧୁ, କ୍ଷୀର ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଏଇଟା ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ସବୁ କ୍ଷୀରକୁ ଧୀରେ ଧୀରେ କରି ୟା ସହିତ ମିଶାଇ ନେବା। ତ ଆପଣମାନେ ଦେଖିପାରିଲେ, କ୍ଷୀରର ରଙ୍ଗ ପୁରା ବଦଳି ଯାଇଛି। ତ ଏବେ ଆମେ ଆବଶ୍ୟକ ଅନୁସାରେ ଚିନି ଦେବା। ମିଠାଟା ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ଚିନି ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଏଇଟା ଆମର ହେଇଗଲା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। କିଛି ସମୟ ପରେ ଏଇଟା ଟିକିଏ ହାଲକା ଗରମ ଅଛି।
ଏମିତିକା ଆଙ୍ଗୁଠି ଚେକ୍ କରି ଆପଣ ଦେଖିବେ, ଯଦି ଆପଣଙ୍କର ଆଙ୍ଗୁଠି ଗୋଟେ ମିନିଟ୍ ଯାଏଁ ସହିପାରୁଥିବ, ତେବେ ଖରାଦିନ ପାଇଁ ପୁରା ପରଫେକ୍ଟ ଅଛି। ତ ଦର୍ଶକ ବନ୍ଧୁ, ଏବେ ଆମେ ୟା ଉପରେ ଦହି ଆଡ଼୍ କରିବା। ତ ଦହି ଦେଇସାରିଲା ପରେ ଭଲ ଭାବରେ କ୍ଷୀର ସହିତ ଦହିକୁ ଗୋଳେଇ ନେବା। ଦହିକି ଆପଣମାନେ ଯେତେ ଭଲ ଭାବରେ ଗୋଳାଇବେ, ଆପଣଙ୍କର ମିଠା ଦହି ସେତେ ଭଲସେ ସେଟ୍ ହେବ। ତ ଏହିପରି ଭାବେ ଭଲରେ ଗୋଳେଇ ନେବା। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି କେତେ କ୍ରିମି, କେତେ ସ୍ମୁଥ୍ ହେଇକି ପୁରା ପରଫେକ୍ଟ। ଯେତେ ଭଲ ଭାବେ ଦହିକୁ ଆପଣ ଫେଣ୍ଟିଥିବେ, ଏମିତିକା କ୍ରିମି ହୋଇ ରହିବ। ତ ଏଠି ଏଇଟା ଆମର ପୁରା ବିଲକୁଲ ରେଡ଼ି ହୋଇଯାଇଛି, ଯେଉଁ ଜାଗାରେ ଦହି ଜମେଇବା ସେଇ ଜାଗାକୁ ଢାଳିବା ପାଇଁ। ତ ଏଠି ମୁଁ ଏମିତିକା ଗୋଟେ ମାଟିର ଜାଗା ନେଇଯାଇଛି। ଆପଣ ଚାହିଁଲେ ଏମିତିକା ମାଟିର ଜାଗା ନେଇପାରିବେ, ନହେଲେ ତ କାଚ, ଷ୍ଟିଲ୍ କେଉଁ ବି ଜାଗାରେ ଦହିକୁ ଜମାଇ ପାରିବେ। ଟ୍ରାଡ଼ିସନାଲି ମାଟିର ଜାଗାରେ ହିଁ ଦହି ହେଉ କିମ୍ବା ମିଠା ଦହିକୁ ଜମା ଯାଇଥାଏ, କାରଣ ସୁନ୍ଦର ତ ଦେଖାଯାଇଥାଏ। ତା ସହିତ ଦହିରେ ଯଦି ବି କିଛି ପାଣି ଅଂଶ ରହିଥାଏ, ସେଟା ମାଟିର ପାତ୍ର ତାକୁ ଭଲ ଭାବେ ପୁରା ସୋକ୍ କରି ନେଇଯାଇଥାଏ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ମିଠା ଦହି ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଖାସ୍ କରି ଛୋଟ ପିଲାମାନଙ୍କୁ ଏହି ମିଠା ଦହି ଖାଇବାକୁ ଦିଅନ୍ତୁ ଆଉ ଦେଖିବେ ସେମାନେ ସମ୍ପୂର୍ଣ୍ଣ ରୂପେ ଆଇସ୍କ୍ରିମ୍ ଖାଇବା ଭୁଲିଯିବେ। ତ ଦର୍ଶକ ବନ୍ଧୁ, ଏବେ ଆମେ ୟାକୁ ଜମାଇ ନେବା ଯେଉଁ ଜାଗାରେ ଅଧିକ ଗରମ ରହୁଥିବ। ତ ଏମିତି ବି ତ ଏଇଟା ଗରମ ଦିନ ଚାଲିଛି, ଟିକେ ଶୀଘ୍ର ପ୍ରୋସେସ୍ ହୋଇଥାଏ ଦହି ସେଟ୍ ହେବାର। ଆଉ ଯେଉଁ ଜାଗାରେ ହାତ ନ ବାଜିବ, ସେଇଠି ହିଁ ଆପଣ ତାକୁ ରଖିନେବେ। ତ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ ଟାୱେଲ୍ ବିଛେଇ ନେଇଛି। ଆଉ ଟିକେ ଯେମିତି ଗରମ ରହିବ, ସେଥିପାଇଁ ଏଇ ଟାୱେଲ୍ ଭିତରେ ମୁଁ ଦହିକୁ ଦେଇଦେଉଛି। ତ ଏବେ ଏମିତି ୟାକୁ ପୁରା ବାହାରେ ଛାଡ଼ି ନେବା, ପୁରା ଭଲ ଭାବେ ଦହି ସେଟ୍ ହେବା ପାଇଁ। ତ ଦର୍ଶକ ବନ୍ଧୁ, ୟାକୁ ଏମିତି ବାହାରେ କଭର୍ କରି ରଖିବାରେ ହୋଇଯାଇଛି 10ରୁ 11 ଘଣ୍ଟା। ତାପରେ 2 ଘଣ୍ଟା ଫ୍ରିଜ୍ ଭିତରେ ରଖିଦେଇଥିଲି। ଆଉ ଏଠି ଆପଣ ଦେଖିପାରୁଛନ୍ତି ମିଠା ଦହି ଆମର କେତେ ସୁନ୍ଦର ଭାବରେ ସେଟ୍ ହୋଇଛି। ପରଫେକ୍ଟ, ପୁରା ମାର୍କେଟ ଷ୍ଟାଇଲ୍ ମିଠା ଦହି ପରି କଲର୍, ସୁପର ସ୍ମୁଥ୍ ଆଉ କ୍ରିମି ବି ହୋଇଛି। ୟାକୁ ଆପଣ ଚାହିଁଲେ ରାତି ସାରା ବି ସେଟ୍ ହେବାକୁ ଛାଡ଼ିପାରିବେ ଆଉ ମିନିମମ୍ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ଯାଏ ଫ୍ରିଜ୍ ଭିତରେ ରଖିକି ଥଣ୍ଡା ଥଣ୍ଡା ମିଠା ଦହି ଏନ୍ଜୟ କରିପାରିବେ। ତେବେ ବାହାରୁ ନ ଆଣି ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଅଳ୍ପ କ୍ଷୀର ଦହିରେ ଢେର ସାରା ମିଠା ଦହି ବନାନ୍ତୁ। ଘରେ ଯେକୌଣସି ପୂଜା ବ୍ରତରେ ବନାନ୍ତୁ ଆଉ ବନାଇ ସାରିଲା ପରେ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ମୋର ଏହି ମିଠା ଦହିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ରହିଲି। ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ।